ଦଣ୍ଡାବାଡ଼ିରେ ବାଟୋଇଙ୍କ ପାଇଁ ହେବ ଜଳଛତ୍ର। ଗ୍ରୀଷ୍ମ ଋତୁରେ ଧୁ ଧୁ ଖରା ବଢ଼ି ଚାଲିଥିବା ସହିତ ବାଟୋଇ ତୃଷ୍ଣା ମେଣ୍ଟାଇବା ପାଇଁ ପାଇପାରୁନାହାନ୍ତି ପାନୀୟ ଜଳ। ଆଗାମୀ ଦିନର ଖରାରେ ଗମନାଗମନ କରୁଥିବା ବାଟୋଇଙ୍କ ପାଇଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ପ୍ରତ୍ୟେକ ଗାଁରେ କରାଯିବ ଜଳଛତ୍ର। ଏନେଇ ସ୍ଥାନୀୟ ପିଓ ନବୀନ ଚନ୍ଦ୍ର ନାୟକ ପଞ୍ଚାୟତ କାର୍ଯ୍ୟାଳୟରେ ଦଣ୍ଡାବାଡ଼ି ପଞ୍ଚାୟତର ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଏକ ବୈଠକ ମାଧ୍ୟମରେ ପ୍ରତ୍ୟେକ ଜିକେଏସ୍ ଗ୍ରାମରେ ଜଳଛତ୍ର କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି ବୈଠକରେ ସ୍ଥାନୀୟ ସରପଞ୍ଚ କମଳି ନାୟକଙ୍କ ସହିତ ନାୟବ ସରପଞ୍ଚ ମଦନ ଖରା, ସମିତି ସଭ୍ୟ ରଞ୍ଜିତା ହନ୍ତାଲ ଓ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ଏହାପରେ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ସଭାପତି ଉର୍ମିଳା ନାୟକ କହିଥିଲେ, ଆମେ ଅଳ୍ପ ଦିନ ମଧ୍ୟରେ ଗମନାଗମନ କରୁଥିବା ବାଟୋଇଙ୍କ ପାଇଁ ଜଳଛତ୍ର ଯୋଗାଇ ଦେବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଦଣ୍ଡାବାଡ଼ି ପଞ୍ଚାୟତର ପାଣ୍ଡିପାଣି ଗାଁର ଅଙ୍ଗନବାଡ଼ି ୱାର୍କର।
ଆଜି ଆଜ୍ଞା ଆପଣ ଯେଉଁ ପ୍ରୋଗ୍ରାମ କରିଥିଲେ, ତାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା?
ଆମର ଯେଉଁ ଜିକେଏସ୍ ଅଛି, ୱାର୍ଡ଼ ପିଛା ଗୋଟେ ଗୋଟେ ଜିକେଏସ୍ ଅଛି, ହେଲେ ଜଳଛତ୍ର କରିବା ପାଇଁ ପଞ୍ଚାୟତରେ ମିଟିଂ ଡାକିଥିଲେ।
କିଏ ଡାକିଥିଲେ?
ପିଓ ସାର୍ ଡାକିଥିଲେ, ସରପଞ୍ଚ ଡାକିଥିଲେ।
ନାନୀ, ଆପଣଙ୍କ ପରିଚୟ?
ମୋ ନାଁ ରେବତୀ ନାୟକ, ଦଣ୍ଡାବାଡ଼ି ପଞ୍ଚାୟତର ଡୁମରିପଦର ଅଙ୍ଗନବାଡ଼ି କର୍ମୀ।
ଯେଉଁ ଆପଣ ଯେଉଁ ଜଳ ବିତରଣ କେନ୍ଦ୍ର, ଜଳଛତ୍ର କେନ୍ଦ୍ର କରିବେ, ଏଇଟା କେତେ ଦିନ ଭିତରେ ଆପଣ କରିବେ?
ଏ 10 ଦିନ ଭିତରେ କରିବୁ।
10 ଦିନ ଭିତରେ ହେଇଯିବ?
ହଁ।
ଆଚ୍ଛା, ଜଳ କେନ୍ଦ୍ର ପାଇଁ ଯେଉଁ ଜଳଛତ୍ର କେନ୍ଦ୍ର ହେବ, ପ୍ରତିଟି ଜିକେସ୍ରେ କେତେ ଟଙ୍କା ଲେଖା ଆସିଥାଏ?
ଜଳଛତ୍ର ପାଇଁ 500 ଟଙ୍କା।
500 ଟଙ୍କା କେଉଁ ବାବଦରେ ଆସିଥାଏ? ଏଇଟା ଆମର ମାସିକ ବାବଦରେ ଆସିଥାଏ ନା?
ନାଇଁ, ବାର୍ଷିକ।
ବାର୍ଷିକ ବାବଦରେ 500 ଟଙ୍କା ଆସିଥାଏ।
କୋରାପୁଟ ବୈପାରିଗୁଡ଼ାରୁ ସୁରେନ୍ଦ୍ର ଖିଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।